ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗ ପାଇଁ ଆସନ୍ତା ଅକ୍ଟୋବର 25ରେ ସରକାରୀ ଛୁଟି ଘୋଷଣା। ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡୁଥିବାରୁ ଉକ୍ତ ଦିନଟିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତଦନୁଯାୟୀ ଅକ୍ଟୋବର 25 ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଆଦି ବନ୍ଦ ରହିବ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ବନ୍ଦ ରହିବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଯୋଗୁଁ ଭଦ୍ରକର ପ୍ରସିଦ୍ଧ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିବ। ମଙ୍ଗଳବାର ସୂର୍ଯ୍ୟପରାଗ ଥିବାରୁ ସୋମବାର ଭୋର 3ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ହେବ। ଏହାସହ ସୋମବାର ଦୀପାବଳି ଅମାବାସ୍ୟା ଥିବାରୁ ପରମ୍ପରା ଅନୁସାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସରିବା ପରେ ରାତି 9ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଅବସରରେ ଯୁବବର୍ଗଙ୍କୁ ଦେଇଛନ୍ତି ବଡ଼ ଉପହାର। ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ମେଳାରେ ଦେଶର 10 ଲକ୍ଷ ନିଯୁକ୍ତି ଦିଆଯିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏହି ନିଯୁକ୍ତି ଦିଆଯିବ। ଏହି ଅଭିଯାନର ନାମ ରୋଜଗାର ମେଳା ଦିଆଯାଇଛି। ଡିସେମ୍ବର 2023 ମଧ୍ୟରେ 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏହିସବୁ ନିଯୁକ୍ତି ୟୁପିଏସ୍ସି, ଏସ୍ଏସ୍ସି, ରେଳବାଇ ଭର୍ତ୍ତି ବୋର୍ଡ, ଶ୍ରମ ନିଯୁକ୍ତି ଓ ଅନ୍ୟ କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥା ମାଧ୍ୟମରେ ହେବ। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ? କାହାକୁ ମିଳିବ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ? ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚକୁ କିଏ ଦୁଲୁକାଇବ? କାହାର ଅଟ୍ଟହାସରେ କମ୍ପିବ ବରଗଡ଼ର ମଥୁରା ନଗର? କଂସ ଭୂମିକାରେ ଅଭିନୟ କରିବା ପାଇଁ ଚାରିଜଣ ଆବେଦନକାରୀ ଫର୍ମ ନେଇଥିବା ଜଣାପଡ଼ିଛି। ଚାରିଜଣଙ୍କ ଭିତରୁ ଯିଏ ଚୟନ ହେବେ, ସେ କଂସ ଭୂମିକାରେ ଅଭିନୟ କରିବେ। ପରବର୍ତ୍ତୀ ଖବର, ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଅବପାତଟି 23 ତାରିଖ ସକାଳୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଓ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ। 25 ତାରିଖ ସକାଳୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଉପକୂଳ ଛୁଇଁବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରେ ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ରହିବ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ରହିଲେ ବି ଉପକୂଳ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ବର୍ଷା ହେବ। 23 ତାରିଖରୁ ବର୍ଷା ହୋଇପାରେ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ ଗିରଫ ମାମଲାରେ କୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜେଲ୍ ଭିତରେ ସ୍ୱାମୀ ସ୍ତ୍ରୀ ସପ୍ତାହରେ ଥରଟିଏ ପରସ୍ପରକୁ ଦେଖା ସାକ୍ଷାତ କରିପାରିବେ। ଜେଲ୍ରେ ପରିବାର ଲୋକଙ୍କ ପାଇଁ ରବିବାର 15 ମିନିଟର ଦେଖା ସାକ୍ଷାତ ବ୍ୟବସ୍ଥା ରହିଛି। ଏବେ ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ପୁରୁଷ ୱାର୍ଡରେ ଅଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ରେଳବାଇ। ଯଦି ଆପଣ ଏହାକୁ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ମିଳିପାରେ। ସୂଚନା ମୁତାବକ, ଟ୍ରେନ୍ରେ ବାଣ ନେଇ ଯାଇପାରିବେ ନାହିଁ। ଏହା ସହିତ ଟ୍ରେନ୍ରେ ଜ୍ୱଳନଶୀଳ ସାମଗ୍ରୀ କିମ୍ବା କୌଣସି ବିସ୍ଫୋଟକ ଜିନିଷ ନେଇପାରିବେ ନାହିଁ। ଏମିତିରେ ଲୋକଙ୍କୁ ସଚେତନ କରିବା ପାଇଁ ରେଳ ବିଭାଗ ତରଫରୁ ଏକ ଟ୍ୱିଟ୍ ଜାରି କରାଯାଇଛି। ତେଣୁ ଯାତ୍ରୀମାନେ ପେଟ୍ରୋଲ, ଡିଜେଲ, କିରୋସିନ, ବାଣ, ଗ୍ୟାସ୍ ସିଲିଣ୍ଡର, ଗନ୍ ପାଉଡର ଭଳି କ୍ଷତିକାରକ ଜିନିଷ ଟ୍ରେନ୍ରେ ନେଇ ଯାତ୍ରା କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବିଭାଗଗୁଡ଼ିକରେ ପଦବୀ ଖାଲି ଥିଲେ ମଧ୍ୟ କାହିଁକି ଯୁବପିଢ଼ିଙ୍କୁ ମୂଳରୁ ସ୍ଥାୟୀ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ନିଯୁକ୍ତି ଦିଆଯିବ, ସେ ନେଇ ସରକାର ଖୁବ୍ ଶୀଘ୍ର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସରକାର ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ପରୋକ୍ଷର ସମାଲୋଚନା ମଧ୍ୟ କରିଛନ୍ତି। ରାଜ୍ୟରେ ଅନେକ ବିଭାଗରେ ପଦବୀ ଖାଲି ପଡ଼ିଛି। ତେବେ ସରକାର ପଦବୀ ଖାଲି ପଡ଼ିଥିବା ସମୟରେ ଯାହାକୁ ନିଯୁକ୍ତି ଦେଉଛନ୍ତି, ସେମାନଙ୍କୁ ମୂଳରୁ ସ୍ଥାୟୀ ନିଯୁକ୍ତି ଦେବା ଉଚିତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପୁରୀ ବେଳାଭୂମିର ରହିଛି ସ୍ୱତନ୍ତ୍ର ପରିଚୟ। ପୁରୀ ଶ୍ରୀମନ୍ଦିର ପରେ ବେଳାଭୂମି ହେଉଛି ପର୍ଯ୍ୟଟକଙ୍କ ଅନ୍ୟତମ ଆକର୍ଷଣ। ପୁରୀ ବେଳାଭୂମି କିପରି ଆବର୍ଜନା ମୁକ୍ତ ରହିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି।
ଏହାର ସଫାସୁତୁରା ଓ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ପ୍ରତିଦିନ ଦେଶ ତଥା ଦେଶ ବାହାରୁ ହଜାର ହଜାର ପର୍ଯ୍ୟଟକ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ସମୁଦ୍ର ସ୍ନାନର ମଜା ଉଠାଉଛନ୍ତି। କିନ୍ତୁ ଏବେ ଏଠାକୁ ଆସୁଥିବା ପର୍ଯ୍ୟଟକ ବା ସହରବାସୀଙ୍କୁ ବ୍ୟଥିତ କରିଛି ସ୍ୱେରେଜ ମଇଳା ପାଣି। ନର୍ଦ୍ଦମାର ମଇଳା ପାଣି ବେଳାଭୂମି ରାସ୍ତାରେ ଲହଡ଼ି ମାରିବା ସହ ସମୁଦ୍ର ଗର୍ଭରେ ଯାଇ ମିଶୁଛି। ଫଳରେ ଦୁର୍ଗନ୍ଧମୟ ପରିବେଶକୁ ନେଇ ରାସ୍ତାରେ ଚାଲିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି ପର୍ଯ୍ୟଟକ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସିଥିଲେ। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପୁରୀରେ 5ଟି ସଚିବ ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା, ବିମଳା ମନ୍ଦିର, ବଟ ଗଣେଶ, ବେଢ଼ା କାଳୀ, ସୂର୍ଯ୍ୟ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଦର୍ଶନ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହ ଶ୍ରୀମନ୍ଦିରର ଆଉ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ସାଙ୍ଗରେ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ରହିଥିଲେ। ଦର୍ଶନ ପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ହେବ ବାଇ ଇଲେକ୍ସନ। ପଦ୍ମପୁର ଉପନିର୍ବାଚନ ପାଇଁ ସ୍ୱଳ୍ପ ଦିନ ଭିତରେ ତାରିଖ ଘୋଷଣା ସମ୍ଭାବନା ରହିଛି। କିଛି ମାତ୍ରାରେ ପ୍ରଶାସନିକ କସରତ ଏନେଇ ସୂଚନା ଦେଉଛି। 2 ଦିନ ହେଲା ବରଗଡ଼ଠାରେ ୱେୟାର ହାଉସ୍ରେ ଇଭିଏମ୍ ମେସିନ୍ ଗୁଡ଼ିକର କମିଶନିଂ କରାଯାଇଛି। ତେଣୁ ଉପର ମହଲାରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରଶାସନକୁ ସଂକେତ ମିଳିଥିବା ଜଣାପଡ଼ୁଛି। ଯଦି ଭିତିରିଆ ଖବର ସତ, ତେବେ ସପ୍ତାହ ଭିତରେ ଉପନିର୍ବାଚନ ତାରିଖ ଘୋଷଣା ହେବ। ପରବର୍ତ୍ତୀ ଖବର, ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି, ଯାହାକୁ ପାଳିବାକୁ ଲୋକେ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ସମୟରେ କମିଶନରେଟ୍ ପୁଲିସ କଟକ ଓ ଭୁବନେଶ୍ୱରରେ ବାଣ ବିକ୍ରି ଓ ଫୁଟାଇବା ପରେ କଟକଣା ଜାରି କରିଛି। କମିଶନରେଟ୍ ପୁଲିସ ପକ୍ଷରୁ ଦୀପାବଳି ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ରାତି 8ରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ମିଳିଛି। 125 ଡେସିବଲରୁ କମ୍ ସାଉଣ୍ଡ ହୋଇଥିବା ଉଚିତ ବୋଲି ସୂଚନା ରହିଛି। ବେଆଇନ ବାଣ କାରବାର ଉପରେ ପୋଲିସ ନଜର ରଖିବେ। ସମ୍ବେଦନଶୀଳ ଜାଗାରେ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ନିୟମ ଭାଙ୍ଗି ବାଣ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ସାତଟି ଶାବକକୁ ଜନ୍ମ ଦେଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନର 12 ବର୍ଷର ଧଳା ବାଘୁଣୀ ବିଜୟାର ମୃତ୍ୟୁ ହୋଇଛି। ସେ ଗତ 11 ତାରିଖରୁ ଅସୁସ୍ଥ ହୋଇ ଖିଆପିଆ କରୁନଥିଲା। ତାକୁ କ୍ୱାରେଣ୍ଟାଇନ୍ କକ୍ଷକୁ ଆଣି ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଥିଲା। ତାକୁ ଆଣ୍ଟିବାୟୋଟିକ୍ ଓ ଆଣ୍ଟିଷ୍ଟ୍ରେସ୍ ଦେଇ ଚିକିତ୍ସା କରାଯାଉଥିଲା। ଅବସ୍ଥାର ସୁଧାର ଆସି ଖିଆପିଆ କରିବାରୁ ଗୁରୁବାର ଖୁଆଡ଼କୁ ଅଣାଯାଇଥିଲା। କାଲି ସେଠାରେ ତାର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାର ଶବକୁ ବ୍ୟବଚ୍ଛେଦ କରିବା ଲାଗି ରଖାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କାଲି କଟକ ଶହୀଦ ଭବନରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କାଲି କଟକରେ 105 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ଖୋର୍ଦ୍ଧା ରେଳବାଇ ଡିଭିଜନର ଡିଆର୍ଏମ୍ ଉପସ୍ଥିତ ରହିଥିଲେ। ବିଶେଷ କରି 98 ଜଣଙ୍କୁ ରେଳ ବିଭାଗରେ ନିଯୁକ୍ତି ମିଳିଛି। ଆଗକୁ ଏହାକୁ ଅଧିକ ବ୍ୟାପକ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ନିଜ ସପକ୍ଷରେ ଜନମତ ହାତେଇବା ପାଇଁ ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ସ୍ୱାଧୀନ ଭାବରେ ଠିଆ ହୋଇଥିବା ପ୍ରାର୍ଥୀମାନେ। ଏହି ସମୟରେ ରାସ୍ତା ନାହିଁ, ଭୋଟ ଦେବୁ କ'ଣ ପାଇଁ, ଏପରି ନାରା ଦେଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦଳସାହି ପଞ୍ଚାୟତର ଗାଜିପୁର ଓ ରାଢ଼ଙ୍ଗ ଓ ସରପୁରର ସାହି ବାସିନ୍ଦା। ଭୋଟ ବର୍ଜନ ନିଷ୍ପତ୍ତିର ଏକ ପୋଷ୍ଟର ଲଗାଇ ଅଭିନବ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପାଶ୍ଚାତ୍ୟ ଦେଶମାନଙ୍କ ସହିତ ରୁଷ ମଧ୍ୟ ଯୁଦ୍ଧ କରୁଛି। ଏହି ସମୟରେ ବ୍ରିଟେନ ଭୟ କରୁଛି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇଣ୍ଟରନେଟକୁ ଅଟକାଇ ପାରନ୍ତି। ଏହାର କାରଣ ହେଉଛି, ବ୍ରିଟେନର ରୟାଲ ନୌସେନା ବ୍ରିଟେନ ନିକଟ ସମୁଦ୍ରରେ ରୁଷର ଗୁପ୍ତଚର ଜାହାଜକୁ ଟ୍ରାକ୍ କରିଛି। ବ୍ରିଟେନ ଭୟ କରୁଛି ଯେ ରୁଷ ସମୁଦ୍ର ତଳେ ୱାର୍ଲଡ ୱାଇଡ୍ ୱେବ୍ କାଟିପାରେ, ଅର୍ଥାତ୍ ଇଣ୍ଟରନେଟ୍ ପାଇଁ ସମୁଦ୍ରରେ ରଖାଯାଇଥିବା କେବୁଲ ଉପରେ ରୁଷ ଆକ୍ରମଣ କରିପାରିବ। ଆଜିର ଯୁଗରେ ଅଧିକାଂଶ କାର୍ଯ୍ୟ ଇଣ୍ଟରନେଟ୍ ମାଧ୍ୟମରେ କରାଯାଇଥାଏ। ଏପରି ପରିସ୍ଥିତିରେ ବ୍ରିଟେନର ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍, ଚାରିଜଣ ମୁସଲମାନ ପୁରୁଷ ଟ୍ରେନରେ ନମାଜ ପଢୁଥିବାର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ଉତ୍ତରପ୍ରଦେଶର ପୂର୍ବତନ ବିଜେପି ବିଧାୟକ ଦୀପଲାଲ ଭାରତୀଙ୍କ ଦ୍ୱାରା ଖଡ଼ଡ଼ା ରେଳ ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବା ବେଳେ ନମାଜ ପଢୁଥିବାର ଭିଡିଓ ସୁଟ୍ ହୋଇଛି। ଏହି ଘଟଣା 20 ଅକ୍ଟୋବରର ହୋଇଥିବା କୁହାଯାଉଛି। ବିଜେପି ନେତା କହିଛନ୍ତି ଯେ ଏକ୍ସପ୍ରେସରେ ଯାତ୍ରା କରୁଥିବା ବେଳେ ଚାରିଜଣ ଲୋକ ପ୍ରାର୍ଥନା କରୁଥିବା ଦେଖି ଅନ୍ୟ ଯାତ୍ରୀଙ୍କ ପାଇଁ ରାସ୍ତା ଅବରୋଧ କରିଥିଲେ। ଦୀପଲାଲ ଭାରତୀ କହିଛନ୍ତି, ମୁଁ ଭିଡିଓ ପ୍ରସ୍ତୁତ କରିଛି। ସେମାନେ ଶୋଇଥିବା କୋଚ୍ରେ ନମାଜ ପଢ଼ିଥିଲେ। ଅନ୍ୟ ଯାତ୍ରୀମାନେ ଟ୍ରେନ୍ରେ ପ୍ରବେଶ କିମ୍ବା ବାହାରକୁ ଯାଇ ନଥିବାରୁ ଏହା ଅସୁବିଧା ସୃଷ୍ଟି କରିଥିଲା। ସର୍ବସାଧାରଣ ସ୍ଥାନରେ ସେମାନେ କିପରି ନମାଜ ପଢ଼ିପାରିବେ? ଏହା ଭୁଲ ଅଟେ।
ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ବ୍ୟାଙ୍କ ଖାସ୍ ଅବଧି ପାଇଁ ଫିକ୍ସଡ ଡିପୋଜିଟ୍ ଏଫ୍ଡି ଉପରେ ସୁଧହାର 0.8% ପର୍ଯ୍ୟନ୍ତ ବଢ଼ାଇଛି। ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଭିନ୍ନ ଭିନ୍ନ ଅବଧି ପାଇଁ ନେଉଥିବା ଏଫ୍ଡି ଦର 0.25%ରୁ ନେଇ 0.8% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ ରୋହିତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ପ୍ରତି ମ୍ୟାଚ୍ରେ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନ ମଧ୍ୟ କରିପାରନ୍ତି ଅଧିନାୟକ ରୋହିତ। କାରଣ ଗତ ବର୍ଷକ ଭିତରେ ଟିମ୍ ଇଣ୍ଡିଆ ପ୍ରାୟ 29 ଜଣ ଖେଳାଳିଙ୍କୁ ସୁଯୋଗ ଦେଇ ସାରିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ କହିଛନ୍ତି ଯେ ବିପକ୍ଷ ଦଳ କେମିତି ପ୍ରଦର୍ଶନ କରିବ, ତାହା ଅନେକ ସମୟରେ ଆମକୁ ଜଣାନଥାଏ। ଏଭଳି ପରିସ୍ଥିତିରେ ନିଜ ବିବେକ ଅନୁଯାୟୀ ଖେଳାଳିମାନଙ୍କ ଫର୍ମକୁ ନଜରରେ ରଖି ଦଳ ଚୟନ କରିବାକୁ ପଡ଼ିଥାଏ। ଏହା ସହିତ ରେକର୍ଡ ଉପରେ ମଧ୍ୟ ନଜର କରିବାକୁ ପଡ଼ିଥାଏ। ତେବେ ବିପକ୍ଷ ଟିମ୍କୁ ଦେଖି ଭାରତୀୟ ଦଳରେ ପରିବର୍ତ୍ତନ କରିବାରେ ମୁଁ କୌଣସି ଦ୍ୱନ୍ଦ୍ୱ ଦେଖେ ନାହିଁ ବୋଲି କହିଛନ୍ତି ଦଳର ଅଧିନାୟକ ରୋହିତ ଶର୍ମା। ଏପରିକି ପ୍ରତି ମ୍ୟାଚ୍ରେ ଗୋଟିଏ କି ଦୁଇଟି ପରିବର୍ତ୍ତନ ମଧ୍ୟ କରାଯାଇପାରେ। ପରବର୍ତ୍ତୀ ଖବର, ବ୍ରିଟେନରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖା ଦେଇଥିବା ବେଳେ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଲିଜ୍ ଟ୍ରସଙ୍କ ଇସ୍ତଫା ପରେ ଏହାର ସିଧାସଳଖ ଲାଭ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏହି ଦୌଡ଼ରେ ସେ ଆଗରେ ଅଛନ୍ତି। ତାଙ୍କ ବ୍ୟତୀତ ବୋରିସ୍ ଜନସନ ଏବଂ ବରିଷ୍ଠ କ୍ୟାବିନେଟ୍ ସଦସ୍ୟ ପେନି ମର୍ଡଣ୍ଟ ମଧ୍ୟ ଏହି ରେସ୍ରେ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନାମାଙ୍କନ ପ୍ରକ୍ରିୟା ଦୌଡ଼ରେ ସୁନକ ବାଜି ମାରିଛନ୍ତି। କାରଣ ତାଙ୍କୁ ନାମାଙ୍କନ ପାଇଁ ଆବଶ୍ୟକ 100 କନଜରଭେଟିଭ ନେତାଙ୍କ ସମର୍ଥନ ମିଳିସାରିଛି। ନାମାଙ୍କନ ପାଇଁ ଅକ୍ଟୋବର 24 ହେଉଛି ଶେଷ ଦିନ। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ଗତକାଲି ଚାଇନା ସୀମାକୁ ଲାଗି ରହିଥିବା ଏଲ୍ଏସିରେ ଭାରତୀୟ ସେନାର ଆଟାକ୍ ହେଲିକପ୍ଟର ରୁଦ୍ର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ଦୁର୍ଘଟଣା ପୂର୍ବରୁ ଏଟିସିକୁ ହେଲିକପ୍ଟରରେ ତ୍ରୁଟି ଥିବା ଜଣାଇଥିଲେ। ସେନାର ସୂଚନା ଅନୁଯାୟୀ, ଦୁର୍ଘଟଣା ଯାଞ୍ଚ ପାଇଁ ଗଠିତ କୋର୍ଟ ଅଫ୍ ଇନକ୍ୱାରିରେ ମୁଖ୍ୟ ଫୋକସ୍ ଏହି ଯାନ୍ତ୍ରିକ ତ୍ରୁଟି ଉପରେ ରହିବ। ଦୁର୍ଘଟଣା ସମୟରେ ହେଲିକପ୍ଟରରେ ଥିବା ଚାରି ସେନାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ପାଗ ଭଲ ଥିଲା। ପାଇଲଟ ଏହି ହେଲିକପ୍ଟରକୁ 600 ଘଣ୍ଟା ଉଡ଼ାଇବାର ଅନୁଭୂତି ରଖିଥିଲେ।